ରଖନ୍ତୁନି ଭୁଲ ଜିନିଷ, ରଖିଲେ ହୋଇଯିବେ କାଙ୍ଗାଳ, ନହେଲେ ପାଖ ମାଡ଼ିବେନି ମା ଲକ୍ଷ୍ମୀ। ଯଦି ଘରେ ବାସ୍ତୁଦୋଷର ପ୍ରଭାବ ଦେଖାଦିଏ, ତେବେ ନକାରାତ୍ମକ ଶକ୍ତିର ପ୍ରଭାବ ବଢ଼ିଯାଏ। ବାସ୍ତୁଶାସ୍ତ୍ରରେ ଉତ୍ତର ପୂର୍ବ ଦିଗ ଅର୍ଥାତ୍ ଐଶାନ୍ୟ ସ୍ଥାନକୁ ସବୁଠାରୁ ଅଧିକ ପବିତ୍ର ବୋଲି କୁହାଯାଏ। ଏହି ସ୍ଥାନକୁ ସକାରାତ୍ମକ ପ୍ରଭାବର ମୁଖ୍ୟ ସ୍ରୋତ କୁହାଯାଏ, ଯାହା ଘରକୁ ସୁଖ, ସମୃଦ୍ଧି ଏବଂ ଶାନ୍ତି ଆଣିଥାଏ। ଏଥିପାଇଁ ଏହି ଦିଗରେ କ'ଣ ରଖିବା ଦରକାର ଏବଂ କ'ଣ ନୁହେଁ, ତାହା ଜାଣିବା ନିହାତି ଉଚିତ। ଆପଣଙ୍କ ଛୋଟରୁ ଛୋଟ ଭୁଲ ମଧ୍ୟ ଘରର ପରିବେଶ ଉପରେ ବଡ଼ ପ୍ରଭାବ ପକାଇପାରେ। ଐଶାନ୍ୟ କୋଣକୁ ଭଗବାନଙ୍କ ସ୍ଥାନ ବୋଲି କୁହାଯାଏ, ଯେଉଁଠାରୁ ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରିଥାଏ। ତେଣୁ ଏହି ସ୍ଥାନକୁ ସବୁବେଳେ ସଫା ଖୋଲା ରଖନ୍ତୁ ଏବଂ ଅଧିକ ସାମଗ୍ରୀ ରଖନ୍ତୁ ନାହିଁ। ଐଶାନ୍ୟ କୋଣରେ କେବେ ବି ଟଏଲେଟ୍ କିମ୍ବା ବାଥରୁମ୍ ତିଆରି କରନ୍ତୁ ନାହିଁ। ଏହା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି କରେ, ଯାହା ମାନସିକ ଚାପ, ଆର୍ଥିକ ସମସ୍ୟା ଏବଂ ପରିବାରରେ ଅଶାନ୍ତି ସୃଷ୍ଟି କରିପାରେ। ଏହି ଦିଗରେ ଫର୍ଣ୍ଣିଚର, ଆଲମିରା କିମ୍ବା ଷ୍ଟୋର ରୁମ୍ କରିବା ମଧ୍ୟ ଅନୁଚିତ। ଏହା ଶକ୍ତିର ପ୍ରବାହକୁ ଅବରୋଧ କରେ, ଯାହା ଜୀବନରେ ଏବଂ ପ୍ରଗତିରେ ବାଧା ସୃଷ୍ଟି କରିପାରେ। ବାସ୍ତୁ ଅନୁସାରେ ଉତ୍ତର ପୂର୍ବ କୋଣରେ ରୋଷେଇ ଘର କରିବା ଉପଯୁକ୍ତ ନୁହେଁ। ରୋଷେଇ ଘର ପାଇଁ ଦକ୍ଷିଣ ପୂର୍ବ ଦିଗ ପସନ୍ଦଯୋଗ୍ୟ। ଏହି ଦିଗରେ ରୋଷେଇ ଘର କରିବା ଦ୍ୱାରା ଘରରେ ଦ୍ୱନ୍ଦ୍ୱ ଏବଂ ଅସନ୍ତୁଳନ ସୃଷ୍ଟି ହୋଇପାରେ। ଏହି ଦିଗରେ ଅଳିଆ କିମ୍ବା ଅଦରକାରୀ ଜିନିଷ ରଖିବାରୁ ମଧ୍ୟ ଦୂରେଇ ରୁହନ୍ତୁ। ଅବ୍ୟବସ୍ଥା ସକାରାତ୍ମକ ଶକ୍ତିକୁ ହ୍ରାସ କରେ ଏବଂ ନକାରାତ୍ମକତାକୁ ବୃଦ୍ଧି କରେ। ତେଣୁ ଏହି କୋଣକୁ ସର୍ବଦା ସଫା ରଖିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।